ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ଭାବିଲି, ଆଜି ତ ବେଶୀ ଟାଇମ୍ ହୁଏନି, ଚାଲ ବ୍ୟାୟାମ ଟିକେ ଆରମ୍ଭ କରିନେବା, କାଳେ ନିଦଟା ମୋର ଭଲସେ ଭାଙ୍ଗିଯିବ। କାରଣ ସ୍ୱାମୀଙ୍କର ଯେହେତୁ ଲେଟ୍ ନାଇଟ୍ ଯାଏଁ ଅଫିସ୍ କାମ ରହୁଛି, ଶୋଇଲା ବେଳକୁ ବହୁତ ହି ବିଳମ୍ବ ହୋଇଯାଇଥାଏ। ସକାଳୁ ବି ଜଲ୍ଦି ଉଠିବାକୁ ଇଚ୍ଛା ହିଁ ଜମା ହୁଏନି, କିନ୍ତୁ ନିଦଟା ଭାଙ୍ଗିଗଲେ ଏପଟେ ଆଉ ଶୋଇବାକୁ ବି ଇଚ୍ଛା ହୁଏନି। କେତେବେଳେ ପୂଜା କରିବି, କେତେବେଳେ ପୁଣି ରୋଷେଇ ସାରିବି, ସବୁ କିଛି ଖାଲି ମୋ ମାଇଣ୍ଡରେ ଚାଲିଥାଏ। ବ୍ୟାୟାମ ସାରିକି ଫ୍ରେଶ୍ ହୋଇ ଠାକୁରଙ୍କ ପୂଜା କରିଦେଇଥିଲି। ଶୁଣି ଶୁଣିକି ପୂଜା କରିଦେଇଥିଲି ଭଲସେ। ଭଜନ ଶୁଣିବା ଦ୍ୱାରା ନା ମନଟା ବହୁତ ହିଁ ଭଲ ଲାଗେ, ଯେମିତି ଲାଗେ ଆମେ କେଉଁ ଗୋଟେ ମନ୍ଦିରରେ ଥିଲା ଭଳି। ପୂଜା ସାରି ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇ ସାରିବା ପରେ କ'ଣ ଗୋଟେ ରୋଷେଇ ବନେଇବା କଥା ଖାଲି ଚିନ୍ତା କରିବାରେ ମୁଁ ଏଠି ଲାଗିଗଲି। ମନେ ପଡ଼ିଲା, ନଡ଼ିଆ କୋର ତ ଫ୍ରିଜରେ ରଖିଛି, ଚାଲ ଆଜି ଦହି ନଡ଼ିଆ ଟିକେ ବନେଇଦେବା, ତା ସହିତ ଭେଣ୍ଡି ମସଲା। ଏମିତିରେ ମୁଁ ଭେଣ୍ଡି ମସଲା ବନେଇନି, ସ୍ୱାମୀ ବି କେବେ ମୋ ହାତ ତିଆରି ଭେଣ୍ଡି ମସଲା ବି ଖାଇନାହାନ୍ତି। ସ୍ୱାମୀ ଅଫିସ୍ କାମ କରୁଥିବା ସମୟରେ ତାଙ୍କୁ ଏପଲ୍ ଟିକେ କାଟିକି ଖାଇବାକୁ ଦେଇଦେଇଥିଲି। ବର୍ତ୍ତମାନ ଭେଣ୍ଡି ମସଲା ବନେଇବା କାର୍ଯ୍ୟକ୍ରମରେ ମୁଁ ଏବେ ଲାଗିଯିବି। ମୁଁ ଫ୍ରିଜ୍ରୁ ବାହାର କରିକି ଆଗରୁ ହିଁ ଭେଣ୍ଡିଟା ପାଣିରେ ରଖିଦେଇଥିଲି, ନର୍ମାଲ୍ ହେଇଯିବ। ତାପରେ ତାକୁ କାଟି ଅଳ୍ପ ତେଲରେ ଭାଜି ଦେଇଥିଲି ଆଉ ଆଳୁକୁ ଅନ୍ୟପଟେ ସିଝେଇକି ବାହାର କରିଦେଇଥିଲି। ପିଆଜ, ଅଦା, ରସୁଣ ସହିତ ଟମାଟୋକୁ କଷିଦେଲି। ରସୁଣ କଥା କ'ଣ ଯେ ମୁଁ ଆଉ କହିବି, ସେଇଟା ଏମିତି ଏକ ଜିନିଷ, ସବୁଥିରେ ତାର ଦରକାର ହିଁ ହୋଇଥାଏ। ଆଉ ସୁନାର ରେଟ୍ ଭଳି ରସୁଣ ରେଟ୍ ବି ବଢ଼ି ବଢ଼ି ଚାଲିଛି। ସପ୍ତାହ ପୂର୍ବରୁ 340, ଏବେ ଅଛି 490 ଟଙ୍କା। କି କଥା ଏଗୁଡ଼ାକ, ଛାଡ଼, ସେ କଥା କହିଲେ ଏପଟେ ମୋର ମସଲା ବି ପୋଡ଼ିଯିବ। ମସଲା ସବୁ ଦେଇ ଭେଣ୍ଡି ଆଳୁକୁ ପ୍ରଥମେ କଷି ଦେଇଥିଲି। ପାଣି ଦେଇ କିଛି ସମୟ କଷିବା ପରେ ଶେଷରେ ମସଲା ଗୁଣ୍ଡ ଦେଇ ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା। ହେଲେ ଗୋଟେ ଅଫସୋସ ରହିଗଲା, ଧନିଆ ପତ୍ର ପକେଇ ପାରିଲିନି, ସରିଯାଇଛି ପୁରା, କେମିତି ପକେଇବି? ଗୋଟେ ଦହି ନଡ଼ିଆ ବି ଆମର ପ୍ରସ୍ତୁତ ହୋଇସାରିଲାଣି। ସ୍ୱାମୀଙ୍କୁ ଡାକି କହିଲି, ଛାତ ଉପରକୁ ଟିକେ ଯିବା, କାମ ଅଛି, ଚାଲ। ସେ ଭାବିଲେ ମୁଁ କ'ଣ ଛାଡ଼ି ଦେଇଛି ନା କ'ଣ ବୋଲି ସେ ଦୌଡ଼ିଲେ। ଦେଖିଲା ବେଳକୁ ଏ ଉପରେ ଯେଉଁ ତୁଳସୀ ଗଛଟା ଅଛି, ଆଗରୁ ଦେଖିଥିଲି କେତେ ଗୁଡ଼ାଏ ଜଟ ହେଇଗଲାଣି। ତେଣୁ ସେ ଜଟ ଗୁଡ଼ାକ ନେବା ପାଇଁ ତାଙ୍କୁ ଡାକୁଥିଲି। ମଞ୍ଜି ଗୁଡ଼ାକ ବି ଭଲସେ ପାଚିଗଲାଣି, ତ ସାଇଜରେ ନେଇକି ରଖିଥିଲେ ପରେ କେତେବେଳେ ଆମ ତୁଳସୀ ଗଛଟା ପାଇଗଲେ ଏଗୁଡ଼ାକ ମଞ୍ଜି ବୁଡ଼ିଲେ ଗଛ ଭଲସେ ହେବ। ଭବିଷ୍ୟତ କଥା ଚିନ୍ତା କରିଦେଇଥିଲି ମୁଁ ଟିକେ। ଆଉ ଆଜିର କ୍ଲାଇମେଟ୍ ବି ବହୁତ ଭଲ ଥିଲା। କିଛି ସମୟ ଛାତ ଉପରେ ରହିକି ଆସିବା ପରେ ସ୍ୱାମୀଙ୍କୁ ଡାକି ଲଞ୍ଚରେ ପରସି ଦେଇଥିଲି ଭାତ, ଭେଣ୍ଡି ମସଲା, ଡାଲି, ଦହି ନଡ଼ିଆ। ତାକୁ ଖାଇ ସତରେ ଏମିତି ଆତ୍ମା ତୃପ୍ତି ହୋଇଗଲା ମୋର। ଖାଇକି ବସି ପଡ଼ିଥିଲି ମୋର ଭିଡ଼ିଓ ଏଡ଼ିଟିଂ କାମରେ। ଆଜି ନା ବହୁତ ଟାଇମ୍ ଏହି କାମରେ ହିଁ ଚାଲି ଯାଇଥିଲା। ଦେଖେ ତ ସନ୍ଧ୍ୟା ହେବାକୁ ବି ଆସିଲାଣି। ସ୍ୱାମୀ କହିଲେ, ଭୋକ ଲାଗିଲାଣି, କ'ଣ ଟିକେ ଅଛି ଖାଇବାକୁ ଆଣ। ଧାନ୍ତିଗିଲି ଥିଲା, ତାକୁ ଆଣିକି ତାଙ୍କୁ ଖାଇବାକୁ ଦେଇଦେଇଥିଲି। ତା ସହିତ ଚାହା ମଧ୍ୟ ବନେଇବାରେ ଲାଗିଗଲି। ଜଲ୍ଦି ବନେଇ ଦେଇଥିଲି, ପୁଣି ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ ନା। ଚାହା ତାଙ୍କୁ ଦେବା ପରେ ମୁଁ ଭୋକକୁ କଣ୍ଟ୍ରୋଲ ନ କରି ବିସ୍କୁଟ ଗୋଟେ ଖାଇ ଦେଇଥିଲି, ଆଉ ରହିପାରିଲିନି, ଆଉ କ'ଣ କରିବି? ସନ୍ଧ୍ୟା ଦେଇ ଧୀରେ ଧୀରେ ଡିନର ବନେଇବାରେ ମଧ୍ୟ ଲାଗିଗଲି। ଆଜି ବନେଇଥିଲି ମୁଁ ଡାଲ ତଡ଼କା। ସ୍ୱାମୀଙ୍କୁ ଡାକି ଡିନରରେ ତଡ଼କା ରୁଟି ସହିତ ସକାଳର ଭେଣ୍ଡି ମସଲା ଅଳ୍ପ ପଡ଼ିଥିଲା, ତାକୁ ମଧ୍ୟ ଆମେ ମିଶିକି ଖାଇ ନେଇଥିଲୁ। ଖାଇକି ଜଲ୍ଦି ଡିନର ସାରିକି ବାସନକୁସନ ମଧ୍ୟ ମୁଁ ଏଠି ସଫା କରିନେଇଥିଲି। ଟିକେ ବିଳମ୍ବ ଯଦି ହୋଇଯିବ ନା, ପାଣି ନ ଆସିଲେ, ମାନେ ପାଣି ରହିଗଲେ ବଡ଼ ବିରକ୍ତ ହେବ ବାସନକୁସନ ସଫା କରିବାରେ। ଅଳ୍ପ ଅଳ୍ପ ପାଣି ବାହାର କରିକି ସବୁ କାମ ସାରି ବସି ମମି ସହିତ ପ୍ରଥମେ ଟିକେ କଥା ହୋଇଗଲି। ସ୍ୱାମୀଜୀ କହିଲେ, ମିଠା କ'ଣ ଅଛି ଆଣ, ଭାଇ କ'ଣ ଆଣିଥିଲେ ଫ୍ରିଜରେ ରଖିଦେଲ, ଡାଇରେକ୍ଟ ମୋତେ ଦେଇନ। ସେମିତି ମଜା କରିଥିଲେ। ଆକ୍ଚୁଆଲି କାଲି ଭାଇକୁ ଦେଖା କରିବାକୁ ଯାଇଥିଲି ନା, ଆପଣମାନେ ବି କାଲିର ଭିଡ଼ିଓ ଦେଖିକି ଜାଣିସାରିଥିବେ। ସେ ଗାଁରୁ ମୁମ୍ବାଇ ଯାଉଥିଲା। ବାସ୍ ଅଚାନକ ଆମେ ଡିସାଇଡ଼୍ କଲୁ, ସେ ହାଇଦ୍ରାବାଦ ଦେଇକି ତ ଯିବ, ଷ୍ଟେସନ ଯାଇ ଟିକେ ଦେଖା କରିକି ତାକୁ ଚାଲି ଆସିବା। ସେ ଗାଁରୁ ରସଗୋଲା, ଛେନାପୋଡ଼, ଆହୁରି କେତେ କ'ଣ ମିଠା ଧରିଥିଲା ସେଠି ସମସ୍ତଙ୍କ ପାଇଁ। ହେଲେ ସେ ଯେତେବେଳେ ଜାଣିଲା କି ଆମେ ଯାଉଛୁ, ତେଣୁ ଆମ ପାଇଁ ରସଗୋଲା ତା ସହିତ ଛେନାପୋଡ଼ ଦେଇ ଦେଇଥିଲା। ମୁଁ କହିଲି, ତୁ କ'ଣ ଜାଣିଥିଲୁ ନା କ'ଣ ଯେ ଆମ ପାଇଁ ଖାଲିରେ ଏଗୁଡ଼ାକ ଆଣିଛୁ? ସେ କହିଲା, ହଁ ହଉ ନିଅ, ମୁଁ ତ କେତେ ଗୁଡ଼ାଏ ଆଣିଛି। ସ୍ୱାମୀ କହିଲେ, ଛେନାପୋଡ଼ ମୋତେ ଦିଅ, ଖାଇଦେବା, କାଲିକି ରସଗୋଲା ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ଯେମିତି ଆପଣଙ୍କର ଇଚ୍ଛା। ଏଠି ଛେନାପୋଡ଼ ବାହାର କରିକି ତାଙ୍କୁ ଦେବା ସହିତ ଖାଇବାକୁ ମୁଁ ମଧ୍ୟ ଅଳ୍ପ ଖାଇ ଦେଇଥିଲି। ଯାହାହେଲେ ଆମ ଓଡ଼ିଶା ଛେନାପୋଡ଼ ରସଗୋଲାକୁ କିଏ କେବେ ମନା କରିପାରିବ ନା କ'ଣ ଯେ? ତାପରେ ମୋ ପାଇଁ ଏଠି ଡାଲଚିନି ଗରମ ପାଣିକୁ ପିଇ ସ୍ୱାମୀଙ୍କୁ ବି ପ୍ରୋଟିନ୍ ସହିତ କ୍ଷୀର ପିଇବାକୁ ଦେଇଦେଇଥିଲି। ଆଉ ଭିଡ଼ିଓଟି ସମାପ୍ତ ଏଠି କରିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।